ସାର୍, କ'ଣ କହିବେ, ଆଜି ଯୋଉ ହାଡୁଆଙ୍ଗିରେ ଆପଣ ରାଲି କରିଛନ୍ତି ଏବଂ ଏଠାକାର ଲୋକଙ୍କର ସମସ୍ୟା କ'ଣ ଶୁଣିଲେ ଏବଂ କ'ଣ ସବୁ ଆଗକୁ ପଦକ୍ଷେପ ନେବେ?
ଆଜି ଆମର ହଡୁମି ପଞ୍ଚାୟତରେ ରାଲି ଚାଲିଛି। ଏ ରାଲିରେ ଆମର ଏ ହଡୁମିର, ହଡୁମି ଗାଁର, ହଡୁମି ସେଣ୍ଟରର ବହୁତ ଦିନ ହେଲା ଏ ସମସ୍ୟା ଉଠିଛି। ଆକ୍ଚୁଆଲି ଏଇଟା ମାନେ ଜିଲ୍ଲାରେ ଏତେ ବଡ଼ ରୋଡ଼, ହଡୁମି ସେଣ୍ଟରରେ ଯେତିକି ବଡ଼ ରୋଡ଼ ଅଛି, ଜିଲ୍ଲାରେ ଆଉ କୋଉଠି ଅଛି? ହେଲେ ବି ଏଠି ଲୋକାଲି କେସ୍ ହେଇକି ହାଇକୋର୍ଟ ଅର୍ଡ଼ରରେ ହଡୁମି ସେଣ୍ଟର ଭାଙ୍ଗିବା ପାଇଁ ଗୋଟେ ଅର୍ଡ଼ର ଆସିଥିଲା। ସେ ଅର୍ଡ଼ର ଆସିଲା ପରେ ଆମେ ଜିଲ୍ଲାପାଳ ସାଙ୍ଗରେ ଡିସ୍କସ୍ କଲୁ। ଜିଲ୍ଲାପାଳ କହିଲେ ହାଇକୋର୍ଟ ଅର୍ଡ଼ର ଆମେ ଟିକେ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ, କିନ୍ତୁ କାହାକୁ ନଷ୍ଟ କରିବନି। ସେ ଦେଇକି ତାଙ୍କୁ ଭାଙ୍ଗିଲେ। ଭାଙ୍ଗିଲା ପରେ ଏବେ ପ୍ରାୟ ବିଜେଡି ଲିଡର୍ସ ଆସିକି ପଲିଟିକାଲାଇଜ କଲେ। ପଲିଟିକାଲାଇଜ ଯଦି ଆମକୁ ଯଦି ସାହାଯ୍ୟ କରିବନି, ଆମକୁ ପାର୍ଟିରେ ନ ମିଶିଲେ ଆମେ ଏ ସେଣ୍ଟର ଉଠେଇଦେବୁ, ଏ ଗାଁଟା, ହଡୁମି ଗାଁଟା ଉଠେଇଦେବୁ ବୋଲିକି ସମସ୍ତଙ୍କୁ ଯାଇକି ୱାର୍ଣ୍ଣିଂ ଦେଉଛନ୍ତି। ତାହିଁରେ ମାନେ ତାକୁ ସପୋର୍ଟ କରାହେଉଛି ଏଡିଏମ୍ ଆଉ ତହସିଲଦାର, ତାଙ୍କ ଆର୍ଆଇ ସମସ୍ତେ ସପୋର୍ଟ କରୁଛନ୍ତି ଏଡିଏମ୍କୁ। ଏଡିଏମ୍ ପୁରା ପଲିଟିକାଲ ଏଟାକୁ ନେଇକି ଲୋକଙ୍କୁ ବହୁତ ହାରାସମେଣ୍ଟ କରୁଛନ୍ତି। ହେଲେ ଆମ କହିବା କଥା, ମାନେ ଯଦି ଉଠେଇବ ତମେ ନୋଟିସ୍ ଦେବାକୁ ପଡ଼ିବ। ନୋଟିସ୍ ସବୁ 1 month notice, 3 month, 2 month, 3 month notice ଦେବାକୁ ପଡ଼ିବ। ତାପରେ ହାଇକୋର୍ଟ ଅର୍ଡ଼ର କ'ଣ ଦେଉଛି ସେଟାକୁ ଦେଖିବାକୁ ପଡ଼ିବ। କିଛି ନ ଦେଖୁନୁ ବ୍ଲାଇଣ୍ଡଲି ଆଜି ମାନେ ବ୍ୟାକ୍ ଡେଟ୍ରେ ଜାନୁଆରୀରେ ନୋଟିସ୍ ମାନେ ଡେଟ୍ ପକେଇଛନ୍ତି, କାଲି ହ୍ୟାଣ୍ଡ ଓଭର କରୁଛନ୍ତି, ତମେ 7 ଦିନ ଭିତରେ ଖାଲି କରିଦେବାକୁ ପଡ଼ିବ। ପୁରା ଇଲିଗାଲି ଏଡିଏମ୍ ପୁରା ପଲିଟିକାଲି ଇନଭଲଭମେଣ୍ଟ ହେଇକି ଏଇଟା କରୁଛି। ଏଇଟା ଠିକ୍ ହେଲାନି। ମୁଁ କାଲି ଜିଲ୍ଲାପାଳ ସାଙ୍ଗେ ବି ଡିସ୍କସ୍ କଲି। ଯେହେତୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, କୋଡ୍ ଅଫ୍ କଣ୍ଡକ୍ଟରେ ଗୋଟେ ଆର୍ଆଇ, ଗୋଟେ ତହସିଲଦାର, ଗୋଟେ ଏଡିଏମ୍, ଗୋଟେ କିଏ ବି ଆସିପାରିବେନି, ଏମିତି ଇସ୍ୟୁ କରିପାରିବେନି। କିନ୍ତୁ ଏଇଟା କରୁଛନ୍ତି, ଏଇଟା ଠିକ୍ ନାହିଁ। ଖାଲି ଏ ବ୍ଲକରେ ନାହିଁ, ସବୁ ବ୍ଲକରେ ବି ମାନେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଲା ପରେ ୱାର୍କର ଦେଇ ଦଉଛନ୍ତି, କ'ଣ କ'ଣ ବାଣ୍ଟି ଦଉଛନ୍ତି, ଏସବୁ ହଉଛି। ଖାଲି ମୁଁ ଜିଲ୍ଲାପାଳ ସାଙ୍ଗରେ ଡିସ୍କସ୍ କରିଛି, ଏସବୁ ଯାକ ବନ୍ଦ କରିବାର ଅଛି, ନହେଲେ ଆଗାମୀ ଦିନରେ ବହୁତ ଅସୁବିଧା ହେବ ବୋଲି ବି କୁହାହେଇଛି। ଜିଲ୍ଲାପାଳ ବି ମାନେ ନାହିଁ, ଏସବୁ ଯାକ କିଛି ହେବନି, କୋଡ୍ ଅଫ୍ କଣ୍ଡକ୍ଟ ଅଛି, କିଛି ମାନେ କରାହବନି ବୋଲିକି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମର ବିଶ୍ୱାସ ଅଛି ଜିଲ୍ଲାପାଳ ଉପରେ। ଜିଲ୍ଲାପାଳ ନିଶ୍ଚିତ ଭାବରେ ଏଥିରେ ଇନଷ୍ଟ୍ରକ୍ସନ ବି ଦେଇଛନ୍ତି। ତାପରେ ଏ ଗାଁର ଆପଣମାନେ ତ ନିଜେ ଷ୍ଟେଟମେଣ୍ଟ ନେଇଛନ୍ତି, ନିଜେ ଶୁଣୁଛନ୍ତି ଗାଁ ଲୋକକୁ। ଗାଁ ଲୋକ କହୁଛନ୍ତି, ତମେ ବିଜେଡ଼ିରେ ମିଶିଲେ କିଛି ହବନି, ତମ ଘର ଯାକ ରହିବ, ଦୋକାନ ଯାକ ରହିବ। ଯଦି ବିଜେଡ଼ିରେ ନ ମିଶିବ, ତମର ଘର ରହିବନି କି ମାନେ ସେଣ୍ଟର ରହିବନି। ଏମିତି ଡରଉଛନ୍ତି। କିଏ ନିଦରେ ଶୋଉନାହାନ୍ତି, ମାନେ ପେଟ ପୁରା ଖାଇ ପାରୁନାହାନ୍ତି, ଶୋଇ ପାରୁନାହାନ୍ତି, ପାଣି ବି ପିଇ ପାରୁନାହାନ୍ତି। ଏମିତି ପରିସ୍ଥିତିରେ ଅଟୋମେଟିକ ଲୋକ ଅଛନ୍ତି।
ଏଇଟା ଗୋଟେ ଆଗାମୀ ଦିନରେ ଯେହେତୁ କୋଡ ଅଫ କଣ୍ଡକ୍ଟ ଭାୟୋଲେସନ ହେଇଛି ଯୋଉ ଅଧିକାରୀଙ୍କ ବିରୁଦ୍ଧରେ, ଆପଣମାନଙ୍କର ଷ୍ଟେଟ୍ ଯୋଉ ଦଳ ଅଛି ଷ୍ଟେଟ୍ ପାର୍ଟି ଉଠେଇବ କି ଏବଂ ନିର୍ବାଚନ କମିଶନଙ୍କର ପାଖରେ?